प्यास କାଟିନା ଏ ମତେ ନିଆକ ବଢିଆ ଲାଗିଲା।
ସେ ଶଳା ଇନ୍ସପେକ୍ଟରଟା ଗୋଟେ ରେଲବାଇ ଷ୍ଟେସନରେ ବଡ଼ ଦମାଉଣ୍ଡ କୁହନ୍ତି। ସେ ଶଳାକୁ ରେଲବାଇ ଷ୍ଟେସନରେ ଗୋଟେଇ ଗୋଟେ ଶଳାକୁ ହାଣି କିମ୍ବା।
ଲାଇଭ୍
कर दिया, इसलिए उसका हल कर दिया मैंने, साले को बमी कर दिया मैंने, बमी।
ଲାଇବ୍ରେରୀ ସାର୍ ଗୋଟେ।
ହଇରେ ଶଳା, ତମେ ଦିଟା ଏମିତି କାହିଁ ହଉଛ? ହଇରେ ଅନାନି ଶଳା, ତୁ ତ ଆନ୍ଧ୍ରାରୁ ଧରା ହେଇଯାଇଛୁ, ଆଉ ଇଏ ଶଳାଟି ପାକିସ୍ତାନରୁ ଆଇଛୁ। ହଇରେ ଶଳା, ତମ ଦିଟାଙ୍କର କଣ କାମ ଦାମ ନାହିଁ କି? ଶଳା, କଣ କଥା ପାଇଲାନି? ହଇରେ, ଜାଣିନ କି ଏଇଟା ହଉଛି ଇଣ୍ଡିଆ? ମନେ ରହିଲା? ଟିକେ ଏପଟ ସେପଟ କରିବ ତ କରିଦେବେ ପୁରା ନାଣ୍ଡିଆ। ହଇରେ ଶଳେ, ମନେ ରଖିତା, ଜାଣିଲ?
ଦେଖନ୍ତୁ ନୀରବରେ।
ସାତ ବାଇଶ ବରଗଛ।
ଭକ୍ତମାନେ ତ କେହି ଦେଖାଯାଉନାହାନ୍ତି।
ଭକ୍ତମାନେ ଟିକେ ସିଜିନ ଚାଲିଛି ତ, ଭକ୍ତମାନେ କେନ୍ଦୁପତ୍ର ତୋଳିବାକୁ ପଳେଇଛନ୍ତି। କଣ କରିବା କହୁନୁ ବଣଦା?
ସାରଥି ଗଲ, ସୁରଭି ଗଲ, ମୁଇଁ ତୋର ଗେଣ୍ଡୁ।
ସାତ ବାଇଶ ବରଗଛ। କିରେ, ଏଟା ଶଳାଟା କିଏ?
ବାह, ଆକ୍ଟିଂ।
ଲାଗିଲେ ଜମିନଟା।
ଇଏ ଏଟା ଶଳାଟା କିଏ ବେ?
ପୁରା ଲାଗିଲେ ଏଇ ଶଳା ଡେଞ୍ଜର ବଳିଆ।
କିଏ କିଏ ତୁ?
ଚେହେରା ବଦଳେଇ, ଶଳା ନାଁ ବଦଳେଇ ଲୋକକୁ ଚକମା ଦେଖାଇ ଦବୁ, ହେଲେ ଏ ବଳିଆ କୁମାରକୁ ଚକମା ଦେଖେଇବାକୁ ଶଳାକୁ।
ହେଇରେ ହେଇରେ, ଏ ବଳିଆ, କଣ ସକାଳୁ ସକାଳୁ ଖୋଜି ଗାଡ଼ି ମାରି ଯାଇଛୁ କିରେ? ଆଁ? ନା ଜଙ୍ଗଲକୁ ଯାଇଥିଲୁ, ଭାଲୁ ଫାଲୁ କାମୁଡ଼ି ଦେଇଛନ୍ତି ବେ?
ବସ୍, ଚିହ୍ନିଛୁ ମତେ?
ଶଳା ଭାରି ଗପୁଛୁ।
ତୁ ଚାଣକ୍ୟ ମହାନ୍ତି। ଏ ଶଳା କୁଳ ମହାନ୍ତି। ଶଳା ଆମମାନଙ୍କର କୋଟି ଟଙ୍କା ଖାଇଲ, ଫେରାର ହେଇଗଲ।
ଆମର
ସେଇ ଚିନ୍ତାରେ ତୋରି କଥାରେ, ଶଳା ତୋରି କଥାରେ ବ୍ୟାଙ୍କ ଅଫିସରକୁ ଫେରାର ହେଇଗଲି। ଆଉ ମୋର ଅତିରା ପିଲାଟା କୁଆଡ଼େ ହଜିଗଲା। କି ଦୁଃଖ! ଛାଡ଼ିବିନି ଏ ଶଳା, ତମ ଦିଟାକୁ ମୁଁ ଛାଡ଼ିବିନି। ଶଳା ପଇଡ଼ ଚାଲିଲା ଲାଗିଆ ଶଳାକୁ ହାଣି ହାଣି। ଓହା ଓହା।
नहीं तो तेरा चमड़ी उतर के जंगली जानवर को दे देवी।
ଏ ଶଳା ପାକିସ୍ତାନୀ, ତା ପୂର୍ବରୁ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଏ ବଳିଆ ଚମାର, ତୁ କେତେ ବଡ଼ କଥା କହିଥିଲୁ ରେ ବଳିଆ ଚମାର? ତୁ ଶଳା ମତେ ଚିହ୍ନିନୁ ରେ।
ଏ ଆଇଆ ପାଲାଇନି ପାଲାଇନି। ଆଇଆ ପାଲାଇନି।
ବୁଲା ଚକାଟି ଶଳା କଣ ହେଇଯିବ?
ମୋ ପୁଅ ମୋ ପାଖରେ ଅଛି। ମୁଁ ସଜ କରୁଛି ଭଣଜା। ମୁଁ ତାକୁ ଫରେନରେ ରଖି ପାଠ ପଢଉଛି। ବଡ଼ ଅଫିସର କରି ମୁଁ ତୋ ପାଖକୁ ଫେରେଇ ଦେବି।
ଏତେ ଟଙ୍କା ମୁଁ କୋଉଠୁ ପାଇବି ବାବୁ?
ହଇରେ,
ସାହାଯ୍ୟ ଗରିବଟାଏ, ଓଳିଏ ଖାଇଲେ ଆଉ ଓଳିଏ ଉପାସ ଶୋଇଯାଏ। ହେଲେ କହ ବାବୁ, ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଆରେ ମାଇଛ ବରଗଛ, ହଇରେ ଟଙ୍କା କଥା କାହିଁ ଚିନ୍ତା କରୁଛୁ? ଏ ଟଙ୍କା କଣ ଅଭାବ ଅଛି ବାବାଙ୍କ ପାଖରେ? ବାବା ପରା ଖୋଦ ଏ ସେ ମାଲିକ, ନେତା ମନ୍ତ୍ରୀ ସବୁ ବାବାଙ୍କ ଇଙ୍ଗିତରେ ଚାଲୁଛନ୍ତି। ଟଙ୍କା କଥା ଚିନ୍ତା କରେ ନା ଭଣଜା। କଣ ବଢିଆ କଥା କହୁନି?